ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳରେ ପୁଣି ଥରେ ଆରମ୍ଭ ହୋଇଛି ପଥ ଉତ୍ସବ ଏବଂ ବିଶେଷ କରି ଯେଉଁ ହକି ୱାର୍ଲଡ କପ୍ର ଚାଲିଛି ଏବଂ ଓଡ଼ିଶାରେ ତାର ଆୟୋଜନ କରାଯାଇଛି, ସେଥିପାଇଁ ଏଭଳି ପଥ ଉତ୍ସବର ଆୟୋଜନ କରାଯାଇଛି। କେବଳ ଢେଙ୍କାନାଳ ନୁହେଁ, ଢେଙ୍କାନାଳ ସହିତ କାମାକ୍ଷାନଗର, ଭୁବନ ଏବଂ ହିନ୍ଦୋଳ ଏନ୍ଏସିରେ ମଧ୍ୟ ଏଇଭଳି ଭାବେ ପଥ ଉତ୍ସବ ଆରମ୍ଭ ହୋଇଛି। ମୁଁ ଯଦି ଦେଖିବି, ଏଇଠି କୁନି କୁନି କଳାକାରମାନେ ସବୁ ଅଛନ୍ତି, ଏ ନୃତ୍ୟ ପରିବେଷଣ କରିବେ ଏବଂ ଗୀତ ମଧ୍ୟ ହେଉଥିଲା। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି। କୁନି କୁନି କଳାକାରମାନେ, ଆପଣ ଲକ୍ଷ୍ୟ କରିପାରୁଥିବେ, ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। ଆମେ କଥା ହେବା ଜିଲ୍ଲାପାଳଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ତେବେ ପଥ ଉତ୍ସବରେ ଆପଣ ଦେଖିପାରୁଥିବେ, ଏଠି ରଙ୍ଗୋଲିର ମୁଁ ଆପଣଙ୍କୁ ଦେଖେଇବି, ରଙ୍ଗୋଲି ମଧ୍ୟ ଚାଲିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ଅଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ରାହାଗିରି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ କିଛି ଦିନ ପରେ ହକି ୱାର୍ଲଡ କପ୍। ତ ହକି ୱାର୍ଲଡ କପ୍ ଆଉ ରାହାଗିରି ଭିତରେ କ'ଣ ସାମଞ୍ଜସ୍ୟ?
ଦେଖନ୍ତୁ, ଏଇଟା ପଥ ଉତ୍ସବ, ଏଟା ରାହାଗିରି କରୁଛୁ। କେବଳ ଢେଙ୍କାନାଳ ନୁହଁ, ସମସ୍ତ ଆମର ଏନ୍ଏସି ମ୍ୟୁନିସିପାଲିଟିରେ ହେଉଛି, ଆମର ଢେଙ୍କାନାଳ ମ୍ୟୁନିସିପାଲିଟିରେ ହେଉଛି, ହିନ୍ଦୋଳରେ ହେଉଛି, ଭୁବନରେ ହେଉଛି, କାମାକ୍ଷାନଗରରେ ହେଉଛି। ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ବର୍ତ୍ତମାନ ହକି ୱାର୍ଲଡ କପ୍ ହେଉଛି, ଯେଉଁଟାକି ଆମ ରାଜ୍ୟ ପାଇଁ ଗର୍ବ ଗୌରବ ବିଷୟ। ତାକୁ ଗୋଟେ ସାଂସ୍କୃତିକ ମାହୋଲ ସୃଷ୍ଟି କରିବୁ, ଖେଳର ମାହୋଲ ସୃଷ୍ଟି କରିବୁ, ସମସ୍ତେ ପାର୍ଟିସିପେଟ୍ କରିବେ, ସମସ୍ତେ ଇନଭଲଭମେଣ୍ଟ ହେବ। ଆଉ ଯେଉଁ FIH ଓଡ଼ିଶା hockey mens world cup ହେଉଛି, ଯେଉଁଟାକି ଆମ ଯେଉଁ ଆଶା କରୁଛୁ ଆମ ଯେଭଳି ଦେଶ ଆମର ହକି ଟ୍ରଫି ୱାର୍ଲଡ କପ୍ ନେଉ, ଏଟା ମଧ୍ୟ ଆଶା କରୁଛୁ। ଏବଂ ସମସ୍ତ ସୁବିଧା ଅଛି, LED ମାଧ୍ୟମରେ ସମସ୍ତେ ଖେଳ ଦେଖିବାର ସୁଯୋଗ ପାଇବେ ଏବଂ ଗୋଟେ ସାଂସ୍କୃତିକ ପରିବେଶ ସୃଷ୍ଟି କରୁଛୁ। ସବୁ ନିଜ ନୃତ୍ୟ, ଗୀତ, ସଙ୍ଗୀତକୁ ସବୁ କରୁଛୁ, ବିଭିନ୍ନ ଖେଳକୁ ପ୍ରତିଯୋଗିତା ହେଉଛି, ଗୋଟେ ମାହୋଲ ସୃଷ୍ଟି କରାଯାଉଛି।
ନିହାତି ଭାବେ ଗୋଟିଏ ସାଂସ୍କୃତିକ ପରିବେଶ ସହିତ କ୍ରୀଡ଼ାର ମାହୋଲ ମଧ୍ୟ ସୃଷ୍ଟି ହୋଇଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି। ଏ ଗୋଟେ ସୁନ୍ଦର ପଦକ୍ଷେପ ଢେଙ୍କାନାଳ ଜନସାଧାରଣ ପାଇଁ। ଏକ ତ ଶୀତୁଆ ସକାଳ, ତା ଭିତରେ ଏ ପରିବେଶ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛି। ତ ଇଏ ପରିବେଶ ଆଗକୁ ଜାରି ରହିବ? ମଝିରେ ହେଇଥିଲା, କିଛି ଦିନ ବନ୍ଦ ହେଇଥିଲା, ନା ଇଏ ଆଜି କେବଳ ଗୋଟିଏ ଦିନ ଅଛି?
ଦେଖନ୍ତୁ, ଇଏ ଆମ ରାଜ୍ୟ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆମେ ହକି କପ୍କୁ ଆମ ଢେଙ୍କାନାଳକୁ ଆମେ ଆଣିପାରିଛୁ। ଆମ ମ୍ୟୁନିସିପାଲିଟି ତରଫରୁ ଆଜି ଏଇ ରାହାଗିରି କାର୍ଯ୍ୟକ୍ରମଟି ଆମେ କରିଛୁ। ଆମର ଗୀତ, ନୃତ୍ୟ ସବୁ ଚାଲିଛି ଏଠି। ଆଉ ଆମ ପାଇଁ, ଢେଙ୍କାନାଳ ପାଇଁ ଆମ ଗୌରବର ବିଷୟ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।